ବଡ଼ କଥା ହେଲା, ଏଠି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ସମାଜ ଅନେକ ଗୁଡ଼ିଏ କାମ କରି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା। ଅତ୍ୟନ୍ତ କୁନି କୁନି ପିଲାମାନେ, ଯେଉଁମାନେ ଷ୍ଟାଣ୍ଡାର୍ଡ଼ ୱାନ୍ର UKG ଏବଂ ଅପ୍ ଟୁ ହାୟର ଷ୍ଟାଣ୍ଡାର୍ଡ଼, ସମସ୍ତେ ଗୋଟେ ଅନୁଷ୍ଠାନରେ ବାନ୍ଧି ହେଇଛନ୍ତି ଏବଂ ସେମାନେ ମଧ୍ୟ କଳା ସଂସ୍କୃତି ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଏ ମଞ୍ଚରେ ପରିପ୍ରକାଶ କରୁଛନ୍ତି। ତେଣୁକରି ମୁଁ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଜଡ଼ିତ ପୁରା ମୂଳରୁ ଏବଂ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉଛି। ଏ ବର୍ଷ ମଧ୍ୟ ବହୁତ ମାତ୍ରାରେ ଆହୁରି ଷ୍ଟୁଡେଣ୍ଟସ୍ ମାନେ ଯୋଗ ଦେଇଛନ୍ତି। ଆଉ ଯେଉଁଗୁଡ଼ାକ ଯେଉଁ ଥିମ୍ ଆଜି କରିଛନ୍ତି, ସବୁଗୁଡ଼ାକ ଏକଦମ ହାଇଲି ଆପ୍ରିସିଏଟ୍ ସବୁଗୁଡ଼ା। ସେଥିପାଇଁ ଅନୁଷ୍ଠାନ, ନୃତ୍ୟାୟନ ଅନୁଷ୍ଠାନ, ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେକ୍ରେଟାରୀ, ସବୁ ବହୁତ ବହୁତ ଶୁଭେଚ୍ଛା।
ଆଶୀର୍ବାଦ ଦେଲେ।
ପ୍ରଥମେ ତ ଆମେ ମାନେ ଆମ ଆମର ଗୋଟେ ସମାଜରେ ସେତିକି ସମ୍ମାନ ଦିଆଯାଏ। ଆମେ ବହୁତ ଭଲ ଗୁରୁ ଅଛନ୍ତି, ସେଇଭଳି ନାଁ ଗୁଡ଼ାକ ମନେ ରଖିଛୁ। ଆପଣ ଭୁଲି ଯାଇଛନ୍ତି, ଆହୁରି ଗୁରୁ ଅଛନ୍ତି, ଛୋଟ ତିଆରି କରୁଛନ୍ତି। ଆଜିକା ପ୍ରୋଗ୍ରାମ ଦେଖିବାକୁ ଆସେ, LKG, first ଷ୍ଟାଣ୍ଡାର୍ଡର ଛୁଆ ଷ୍ଟେଜ୍ରେ ପରଫର୍ମ। ଏଇ ଷ୍ଟେଜ୍ ଦରକାର। ଏଇ ଷ୍ଟେଜ୍ ଏଇଠି ଷ୍ଟେଜ୍ ମଞ୍ଚର ଯୋଉ ଡର ଭୟ ଯୋଉ ଥାଏ ପରଫର୍ମ କରିବା ହଜାର ହଜାର ଲୋକଙ୍କ ସାମ୍ନାରେ, ସେ ଭୟ ଯେତେବେଳେ ମନରୁ ହଟିଯିବ, ଦେଖିବେ ସେ ତାଙ୍କ ପଢ଼ାରେ, ତାଙ୍କର କୋଉ ବି କ୍ଷେତ୍ରରେ, ଦୁନିଆରେ କୋଉଠି ବି ଡାଇରେକ୍ଟ ଆଖିକୁ ଆଖି ମିଶେଇ କନଫିଡେନ୍ସ ସହିତ ସେଇଆ ଦେଖିବାକୁ ଆସିଥିଲି ଯେ କୁନି କୁନି ଛୁଆମାନେ ବି କେମିତି କରୁଛନ୍ତି। ଆମ ଯେଉଁମାନେ ସିନିୟର ଛୁଆମାନେ ସେଠି ବହୁତ ହି ସୁନ୍ଦର ନାଚୁଛନ୍ତି। ଓଡ଼ିଶୀ ଶୁଣନ୍ତୁ, ମୋର ଯେଉଁ ଅଭିଜ୍ଞତା ଅଛି, ଯେତିକି ଦେଶକୁ ମୁଁ ଯାଇଛି, ଯେବେ ବି କଲଚରାଲ ଫେଷ୍ଟ ଥାଏ ଆଉ ଇଣ୍ଡିଆନ୍ ସେକ୍ସନ ଥାଏ, ସେଥିରେ ଡେଫିନେଟଲି ଇଣ୍ଡିଆନ୍ ସେକ୍ସନ ଥାଏ। କଲଚରରେ ଆମେ ବହୁତ ଅଧିକା ଆଗରେ, ସମସ୍ତଙ୍କଠୁ ବହୁତ ଆଗରେ ଆମର କଲଚର। ଆଉ ସେ କଲଚରାଲ ସେକ୍ସନରେ ଓଡ଼ିଶୀ ଡାନ୍ସ ଥିବ ହିଁ ଥିବ, ଆଉ କୋଉ ଡାନ୍ସ ଥାଉ। ଆମେ ମାନେ ଭାବୁଥିଲେ ଭରତନାଟ୍ୟମର ବହୁତ ପ୍ରଚାର ହେଇଛି ନା। ଆଜିକା ଡେଟ୍ରେ ସାରା ଦୁନିଆ ପ୍ରଥମେ ଓଡ଼ିଶୀ ଖୋଜୁଛନ୍ତି, ତାପରେ ଆଉ। ତ ଭାବି ନିଅନ୍ତୁ, ଏ ଷ୍ଟେଜକୁ ଆସିଲେ କେମିତି? ଏଇଭଳି ଗୁରୁମାନେ, ଏଇଭଳି ଅନୁଷ୍ଠାନ ଗୁଡ଼ିକ, ଏମାନେ ଧୀରେ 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 କରିକି ସେ ରେପୁଟେସନ ତିଆରି ହେଇଛି। ତାପରେ ବହୁତ ବହୁତ ପୃଥିବୀ ସାରା ଫେମସ୍ ଓଡ଼ିଶୀ ଗୁରୁଜନ ଅଛନ୍ତି। ଆମେ ସମସ୍ତଙ୍କୁ କଲେକ୍ଟିଭଲି ଆପ୍ରିସିଏଟ୍ କରିବା, ସମସ୍ତଙ୍କୁ ତାଙ୍କୁ ପ୍ରୋତ୍ସାହନ କରିବା, ପ୍ରେରଣା ଦବା। ଏମିତି ହିଁ କରନ୍ତୁ। ଯୋଉ ସ୍ତରକୁ ଓଡ଼ିଶୀ ଆଜିକା ଡେଟ୍ରେ ଅଛି, 20 ବର୍ଷ ତଳେ କେବେ ଭାବିନଥିଲେ ସେ ସ୍ତରକୁ ଆଜି ପହଞ୍ଚିଗଲେ, ଟପ୍ ଲେଭେଲରେ ଅଛି। ଆହୁରି ଆହୁରି ଉନ୍ନତି କରିପାରିବା ଯଦି ଆମେ ସମସ୍ତେ ଟିକେ ଟିକେ ସପୋର୍ଟ। ଆଜି ସମସ୍ତେ ଆସିଲୁ, ଏକାଠି ହେଇଥିଲୁ ଏଇଠି, ଆମ MLA ହୁଅନ୍ତୁ, ଆମ ଗୁରୁଜନ ମାନେ ହୁଅନ୍ତୁ, ଓଡ଼ିଶୀ ଗୁରୁ ବ୍ୟକ୍ତିମାନେ ହୁଅନ୍ତୁ, ବ୍ୟୁରୋକ୍ରେସିରେ ହୁଅନ୍ତୁ, ସମସ୍ତେ ଯୋଉ ଏକାଠି ହେଇକି ଏଠି ଥିଲୁ, ଗୋଟିଏ ଉଦ୍ଦେଶ୍ୟ ଥିଲା ଓଡ଼ିଶୀକୁ ଆହୁରି ଆହୁରି ଉଚ୍ଚ ସ୍ତରକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ସେନାପତି ଓରଫ ପିହୁ।
ଆଜି ନୃତ୍ୟାୟନକୁ ଆସିଥିଲେ, କ'ଣ କହିବେ?
ଆଜିର ନୃତ୍ୟାୟନର ୭ମ ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ଶ୍ରୀମତୀ ସୁନିତା ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ ପରିବେଷିତ ଚାଲିଛି, ଯାହାକି ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଉପରେ ଆଧାରିତ। ଆମ ଓଡ଼ିଶାର ଗର୍ବ ଗୌରବ, କେବଳ ଓଡ଼ିଶା ରାଜ୍ୟର ନୁହେଁ, ଦେଶରେ, ଦେଶ ବାହାରେ, ଆନ୍ତର୍ଜାତିକ ସ୍ତରରେ ବହୁ ସୁନାମଧନ୍ୟ ନାମ ଅର୍ଜନ କରିଛି, ଯାହାର ନାଁ ହେଉଛି ଓଡ଼ିଶୀ। ତ ଏତେ ସୁନ୍ଦର ସନ୍ଧ୍ୟାରେ ମୁଁ ଗୋଟେ ଭାଗ ହେଇପାରିଛି, ତ ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କ ସହିତ ଗୋଟେ ଷ୍ଟେଜ୍ ସେୟାର କରିକି ବହୁତ ସୁନ୍ଦର ଫିଲ୍ ମୋତେ ଲାଗୁଛି। ଆଉ ନୃତ୍ୟାୟନର ଏଇ ଯେଉଁ ପ୍ରଚେଷ୍ଟା ୭ମ ବାର୍ଷିକ ନୁହେଁ, ଆଶା କରିବି ଏମିତି ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଚଲାପଥ କୁସୁମିତ ହଉ। Thank you.
Chairman ନିଜେ। ଆଉ କ'ଣ କହିବି, ଆଜି ମୁଁ ଏତେ ଖୁସି ଯେ ମୁଁ କିଛି କହିବି ପାରୁନି। ଆମର ଆଜି ଅତିଥି ଥିଲେ ଗୁରୁ ମୁକ୍ତିଲତା ପାଲ ଆଉ ଗୁରୁ ଚପଳା ମାଷ୍ଟର ଥିଲେ, ଯିଏକି ନୃତ୍ୟ ଗୁରୁ ଥିଲେ। ଆଉ ଆମର ଅନନ୍ତ ନାରାୟଣ ସାର୍ ଥିଲେ, ଯିଏକି MLA ଅଛନ୍ତି। ଆଉ ଆମର ମନମୋହନ ସାର୍ ଥିଲେ, ଆଉ ଆମର ଶାରଦା ସାର୍ ଥିଲେ, ଆଉ ଏଇମାନେ ସବୁ ଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ସମସ୍ତେ ଆସିଲେ। ଆଉ ବନ୍ଦନା ମ୍ୟାଡ଼ାମ୍ ବି ଥିଲେ, ଯିଏ ବହୁତ ସହଯୋଗ ମୋତେ କରିଛନ୍ତି।
ଆଉ ବହୁତ ଖୁସି ଲାଗିଲା। ଆଉ ବହୁତ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆଉ ଯାହା ହଉ ସବୁ ପ୍ୟାରେଣ୍ଟସ୍ ମାନେ ସବୁ ସପୋର୍ଟ କରୁଛନ୍ତି। ଏଥିପାଇଁ କି ମୁଁ ମାନେ ଚାହୁଁଛି ଏଇଟାକୁ ବହୁତ ଆମର ନୃତ୍ୟଟା ସ୍ପ୍ରେଡ୍ ହଉ, କାରଣ ଓଡ଼ିଶୀ ନୃତ୍ୟଟା ଟିକେ ଟିକେ ଲୋପ ପାଇ ପାଇ ଯାଉଛି। ଅଲଗା ଲୋକକୁ ମାନେ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଡ୍ୟାନ୍ସ ସିଏ କରୁଛନ୍ତି। ତେଣୁ ଓଡ଼ିଶୀ ନୃତ୍ୟକୁ ଆମେ, ଯେହେତୁ ଆମର ଏଇଟା ଓଡ଼ିଶାର ଗୋଟେ ଗୌରବ, ଓଡ଼ିଶା ଭାରତର ଗୌରବ, ତେଣୁ ଆମ ଜଗନ୍ନାଥଙ୍କର ଏଇଟା ସବୁଠୁ ବଡ଼ ନୃତ୍ୟ। ତେଣୁ ମୁଁ ଚାହୁଁଛି ଏଇଠି ସବୁ ପ୍ରକାର ନୃତ୍ୟ ହେଉଛି, ମାହାରୀ ହେଉଛି, ଓଡ଼ିଶୀ ହଉ, ସମ୍ବଲପୁରୀ ହେଉଛି, ଆଉ ବେଙ୍ଗଲୀ ଡ୍ୟାନ୍ସ ବି, ସବୁ ଡ୍ୟାନ୍ସ ଛୁଆମାନଙ୍କୁ ଶିଖାଇ ସମସ୍ତେ କଥା ଆପଣ ଦେଖନ୍ତୁ, ବହୁତ ଖୁସି ହୁଅନ୍ତୁ, ସମସ୍ତେ ଆଶୀର୍ବାଦ। ବହୁତ ଧନ୍ୟବାଦ।
କେତେ ବର୍ଷରେ ପହଞ୍ଚିଲା ଅନୁଷ୍ଠାନ?
ଏଇଟା ସପ୍ତମ।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଚାହିଁବି କି ପୁରା ସାରା ଭାରତ ଓଡ଼ିଶୀ ଡ୍ୟାନ୍ସ କରୁ, ବହୁତ ବଡ଼ ଆକାରରେ ପ୍ରୋଗ୍ରାମ ହଉ, ସମସ୍ତେ ଆସନ୍ତୁ, ମୁଁ ବହୁତ ଖୁସି ହେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ନିହାରିକା। ମୁଁ ମ୍ୟାଡ଼ାମଙ୍କ ପାଖରେ ଗୋଟେ ବର୍ଷ ହେଲାଣି ଶିଖୁଛି। କିନ୍ତୁ ଏଇ ଯୋଉ ମ୍ୟାଡ଼ାମଙ୍କ ପ୍ରେରଣାରେ ଯୋଉ ଛୋଟ ଛୋଟ ଛୁଆମାନେ ନାଚିଲେ ଆଜି, ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚିଲେ। ସେଥିରେ ବହୁତ ଗୁଡ଼ିଏ ପରିଶ୍ରମ କରିଛନ୍ତି। ଛୋଟ ଛୁଆଙ୍କର ସେତିକି ଇଏ ଅଛି, ସେଥିପାଇଁ ସେମାନେ ଏତେ ବଢ଼ିଆ ପରିଶ୍ରମ କରିକିନା ଏଠି ନାଚି ପାରିଛନ୍ତି ଆଉ ଗୋଟେ ବହୁତ ଭଲ ଆଟମୋସ୍ଫିୟର, ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିଛନ୍ତି।
ଧନ୍ୟବାଦ। କହିବ, ଆଜିର ଯୋଉ କାର୍ଯ୍ୟକ୍ରମ ସୁନ୍ଦର ପରଫର୍ମାନ୍ସ କରିଲ, କେତେ ଖୁସି ଅଛ? ଗୁରୁଙ୍କୁ କଣ କହିବ? ନା ଟିକେ କୁହ।
ମୁଁ ଦିବ୍ୟାଂଶୀ ଜେନା, ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ମ୍ୟାମ୍ଠୁ 6 ବର୍ଷ ହେଲାଣି ଶିଖୁଛି ଆଣ୍ଡ ମ୍ୟାମ୍ର ସବୁ ପରଫର୍ମାନ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମ୍ୟାମ୍ ମୋତେ ବହୁତ ଭଲସେ ଶିଖାନ୍ତି। ମୁଁ ମ୍ୟାମ୍ର ସବୁଠୁ ବଡ଼ ଫ୍ୟାନ୍ କହିପାରିବେ ଆପଣ। ତାହେଲେ ଆଜିର ପରଫର୍ମାନ୍ସ ମୋର ନବକଳେବର ଉପରେ ଥିଲା। ଜଗନ୍ନାଥଙ୍କ ଇମୋସନ୍ସ ଗୁଡ଼ା କେମିତି ଦେଖେଇବି ନବକଳେବର ବିଷୟରେ ସବୁ ମ୍ୟାମ୍ ମୋତେ ଗୋଟେ ଗୋଟେ କରି କହିଛନ୍ତି। ତାଙ୍କଠୁ ଡାନ୍ସ ଶିଖିକି ମୋତେ ବହୁତ ଭଲ ଲାଗେ।
କେତେ ବର୍ଷ?
ମୁଁ ଯେବେଠୁ 6 ବର୍ଷର ଥିଲି, ଏବେ ମୁଁ 14 ବର୍ଷର।
ଏଲୋନା ତ୍ରିପାଠୀ, ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ମ୍ୟାମ୍ଙ୍କ ପାଖରେ ଗତ 3 ବର୍ଷରୁ ଡ୍ୟାନ୍ସ ଶିଖୁଛି ଆଉ ଆଜି ମୋର ଆହେ ନୀଳ ଶୟନ ପରଫର୍ମାନ୍ସ ଅଛି। ସେଥିରେ ମ୍ୟାମ୍ ସାଲବେଗଙ୍କର ଭକ୍ତିଭାବ ଆଉ ଗଜଙ୍କର ଭକ୍ତିଭାବ ବିଷୟରେ ବର୍ଣ୍ଣନା କରିବାକୁ ଶିଖେଇଛନ୍ତି। ଆଉ ମ୍ୟାମ୍ଙ୍କର ବିହେଭିଅର, ମ୍ୟାମ୍ଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବହୁତ ଭଲ। ମ୍ୟାମ୍ ଆମକୁ କେବେ ଫିଲ୍ ହେବାକୁ ଦେଇନାହାନ୍ତି କି ଆମେ ତାଙ୍କ ଷ୍ଟୁଡେଣ୍ଟ। ସେ ଅଲୱେଜ୍ ଆମକୁ ତାଙ୍କ ଛୁଆଙ୍କ ଭଳିଆ ଟ୍ରିଟ୍ କରନ୍ତି। ସେ ଆମକୁ ବହୁତ ଭଲସେ ଶିଖାନ୍ତି, ବହୁତ ପ୍ୟାର ସେ ଶିଖାନ୍ତି। ଆଉ ତାଙ୍କର ସବୁ କିଛି ବହୁତ ଭଲ। ମୁଁ ତାଙ୍କର ସବୁ ବହୁତ ମତଲବ ରେସପେକ୍ଟ କରେ, ଆଜ୍ ଅ ମମ୍ ମୁଁ ତାଙ୍କୁ ଟ୍ରିଟ୍ କରେ।
ମୁଁ ମ୍ୟାମ୍ଙ୍କ ପାଖରେ ଗତ 2 ବର୍ଷ ହେଲା ଶିଖୁଛି ଆଉ ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମ୍ୟାମ୍କୁ ବହୁତ ଭଲ ପାଏ। ଆଉ ଆଜି ମୁଁ ମୋର ଏଇଟା ସେକେଣ୍ଡ ଟାଇମ୍ ଏଇ ଭଞ୍ଜକଳାମଣ୍ଡପରେ ପରଫର୍ମାନ୍ସ କରିବାର। ଆଉ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଗୋଟେ ଜଗନ୍ନାଥଙ୍କ ଗୀତରେ ନାଚିବାକୁ ଯାଉଅଛି। ଆଉ ସେଇ ଗୀତରେ ସାଲବେଗ ଗଜରାଜଙ୍କୁ ମ୍ୟାମ୍ କେତେ ସୁନ୍ଦର ଭାବରେ ସେ ନାଚରେ ବର୍ଣ୍ଣନା କରିଛନ୍ତି ଓ ମୋତେ ବହୁତ ଭଲ ଲାଗୁଛି। ଆଉ ମ୍ୟାମ୍ କେବେ ବି ଆମକୁ, ଯେମିତି ଆଲୋନା କହିଲା ଭଳିଆ, କେବେ ବି ସେ ଷ୍ଟୁଡେଣ୍ଟ ଭଳିଆ ଦେଖିନାହାନ୍ତି। ଆମେ ବି ତାଙ୍କୁ ମା ଭଳିଆ ଦେଖୁ। ଆଉ
କହିବେ ଏବଂ ଆପଣଙ୍କୁ କେତେ ବୟସ, ଏ ବୟସରେ ଆପଣ ଓଡ଼ିଶୀ ବେଶରେ ଆମେ ଯେତିକି ଭାବୁଛୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ପ୍ରଭାବତୀ ମହାରଣା। ମୋର ବର୍ତ୍ତମାନ ବୟସ ହେଲାଣି 43 ବର୍ଷ, 43 ଇୟର୍ସ। ମୁଁ ଏଇଠି ଭୁବନେଶ୍ୱରରେ କିଛି ଦିନ ହେଲାଣି ଜବ୍ କରୁଛି। ତ ମୋର ଗୋଟେ ସାଙ୍ଗ ଥିଲା, ତାଙ୍କ ଝିଅକୁ ମ୍ୟାଡ଼ାମ୍ ଶିଖାଉଥିଲେ। ତ ଏଇଟା ଅଲମୋଷ୍ଟ ହେଇଗଲାଣି 6-7 ବର୍ଷ ବିଫୋର୍ କରୋନା ମୁଁ କହିପାରିବି। ମୁଁ ଯାଇଥିଲି ମ୍ୟାଡ଼ାମକୁ ଦେଖିବା ପାଇଁ। ତ ମୁଁ କହିଲି, ମ୍ୟାଡ଼ାମ୍, ମୋର ମୋତେ ଶିଖିବାକୁ ଇଚ୍ଛା ହେଉଛି। ସେ ଏତେ ଖୁସି ହେଲେ। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଆଉ ତାଙ୍କ ସାଙ୍ଗରେ ଆହୁରି ବି ଦୁଇ ଜଣ ଥିଲେ। ତ ଯେତେବେଳେ ନୃତ୍ୟାୟନ ଫର୍ଷ୍ଟ ଇୟର୍ ବି ଏଇଠି ହେଇଥିଲା, ସେବେଠୁ ମୁଁ ପରଫର୍ମ କରିଛି। ମଝିରେ ଖାଲି ଟିକେ ବ୍ରେକ୍ ନେଇଥିଲି, ମୋର ଗୋଟେ ସେକେଣ୍ଡ ବେବି ଥିଲା ବୋଲି। ତାପରେ ମୁଁ ସେଇଥର ଆସିନି। ଅଲମୋଷ୍ଟ ମୁଁ 4-5 ଟାଇମ୍ସ ଆସି ସାରିଲାଣି। ୟାକୁ ଛାଡ଼ିକି ମ୍ୟାଡ଼ାମ୍ ଆମକୁ ଅଲଗା ଅଲଗା ଜାଗାରେ ବି ନେଇକି ଯୋଉଠି ଯୋଉଠି ପରଫର୍ମାନ୍ସ ହୁଏ, ଆମକୁ ନେଇକି କରାନ୍ତି। ଏମିତି ଲାଷ୍ଟ ଟାଇମ୍ ହେଇଥିଲା, ଏଇ 2 ମନ୍ଥ ବ୍ୟାକ୍ ଆମର ହେଇଥିଲା ଓଡ଼ିଶୀ ରିସୋର୍ସ ସେଣ୍ଟର, ସେଠି ବି ନେଇକି କରାଇଥିଲେ। ମ୍ୟାଡ଼ାମ୍ ଆକ୍ଚୁଆଲି ପୁରା ଆମ ସାଙ୍ଗରେ ସାଙ୍ଗ ଭଳି, ତ ପୁରା ଗୋଟି ଗୋଟିକି ଶିଖାନ୍ତି। ଯଦି ଆମର ବାଇ ଏନି ଚାନ୍ସ ମିସ୍ ହେଇଗଲା କିଛି ପରଫର୍ମାନ୍ସ, ମ୍ୟାଡ଼ାମ୍ ଆମକୁ ଏକ୍ସଟ୍ରା ଟାଇମ୍ ଦିଅନ୍ତି। ବହୁତ ଥର ଏମିତି ବି ହେଇଛି, ମୁଁ ଦେଖିଛି, ଛୋଟ ଛୋଟ ଛୁଆ ଯେଉଁମାନେ ସପୋଜ ଶୋଇପଡ଼ିଲେ, ଉଠି ପାରିବେନି, ତାଙ୍କ କ୍ଲାସ୍ ଟାଇମ୍ ହେଲାଣି, ମ୍ୟାମ୍ ଯାଇକି ତାଙ୍କୁ ଉଠେଇକି ତାଙ୍କ ସାଙ୍ଗେ ଖେଳେଇକି, ଖେଳିଲା ପରେ ଅଧଘଣ୍ଟା ଖଣ୍ଡେ ଖେଳିଲା ପରେ ଶିଖାନ୍ତି। ମୁଁ ତାକୁ ଦେଖିକି କହିଲି, ମ୍ୟାଡ଼ାମ୍, ଏମିତି ଯଦି ଟିଚର ହେବେ, ସବୁ ଛୁଆ ଆସିକି ଲମ୍ବା ଲାଇନ୍ ଲାଗିକି ଶିଖେଇବେ।
ବିଶ୍ୱାସ କରନ୍ତୁ, ମୋର ସେଇ ସାଙ୍ଗମାନଙ୍କର ଛୁଆମାନେ, ମୋର ଝିଅ ନାହିଁ, ମୁଁ ଖାଲି ଏତିକି ମନ ଦୁଃଖ ଥିଲା। ବଟ୍ ମୁଁ ମ୍ୟାମ୍ କହିଲି, ମ୍ୟାମ୍, ମୁଁ ଶିଖିବି, ତ ମୁଁ କଣ୍ଟିନ୍ୟୁ କରୁଛି। ମ୍ୟାଡ଼ାମ୍ ବହୁତ ହେଲ୍ପ କରନ୍ତି।
ମ୍ୟାଡ଼ାମ, ଜଣେ ଓଡ଼ିଶୀ ନୃତ୍ୟ ଶିଖିବାକୁ ହେଲେ ପିଲା ବେଳୁ ତାଙ୍କୁ ପ୍ରାକ୍ଟିସ କରିବାକୁ ପଡେ। ତାଙ୍କର ଯୋଉ ଶୈଳୀ ଗୁଡିକାକୁ ହଠାତ୍ ଧରିବା ବହୁତ କଷ୍ଟ, ଆମେ ଯେତିକି ଶୁଣିଛୁ, ଗୁରୁମାନେ କହନ୍ତି। ତ ଆପଣ ଏତିକି ବୟସରେ ଆପଣ କେମିତି ଧରୁଛନ୍ତି ଆଉ କେମିତି ନୃତ୍ୟକୁ ଆଗ୍ରହୀ?
ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ଶିଖିବା ପାଇଁ କି ବହୁତ ଇଚ୍ଛା ଥିଲା, ବଟ୍ ଛୋଟବେଳୁ ସେମିତି ମିଳୁନଥିଲା ଚାନ୍ସ। ଆମ ଟାଇମରେ ଆପଣ ବି ଜାଣିଥିବେ, ଆମମାନଙ୍କୁ ପାଠ ଟିକେ ପଢେ ସେଇଠୁ ସେତିକି, ପ୍ଲସ୍ ଯଦି କୋଉଠି ଯିବାର ଅଛି ତାକୁ ନେଇକି କିଏ ଯିବ ଡାନ୍ସ ଶିଖିବା ପାଇଁ? ଏମିତି ହେଇ ହେଇକି ତ ମୋର ହେଇଗଲା ଯେ ମୁଁ ମାନେ କୋଉଠି ଚାନ୍ସ ପାଇଲିନି। ତ ମୁଁ ଖୋଜୁଥିଲି କି ଯୋଉଠି ବି ହଉ, ଯେତେବେଳେ ବି ଚାନ୍ସ ମିଳିବ। ତ ମୁଁ ଏତିକି ଜାଣିଛି, ଯଦି ତମ ଇଚ୍ଛା ହଉଛି, ଯୋଉ ବି ଟାଇମ ହଉ, ଇଚ୍ଛା ହଉଛି ମାନେ ଶିଖିପାରିବେ, କିଛି ନାହିଁ।
ଘରେ କେତେ support ଦିଅନ୍ତି?
ଆଉ
ଘରୁ କେତେ ସପୋର୍ଟ ମିଳୁଛି, ଯେହେତୁ ପାରିବାରିକ
ଆଚ୍ଛା, ହଁ, ମୋ ହଜବେଣ୍ଡଙ୍କର ପୁରା ସପୋର୍ଟ। ଆକ୍ଚୁଆଲି ସିଏ ବେଶୀ କୁହନ୍ତି। ଇନଫ୍ୟାକ୍ଟ ଯଦି ମୋର କିଛି ବି ମାନେ ଇରେଗୁଲାରିଟି ଥାଏ, ସିଏ ଗାଳି କରନ୍ତି ଯେ କଣଟା ଶିଖୁଛୁ ତୁ, ଏତେ ଦିନ ହେଲାଣି ଇରେଗୁଲାର ହେଇଗଲାଣି, କାହିଁକି ଆସିନୁ? ସିଏ ବି ମ୍ୟାଡମଙ୍କର ବି ବହୁତ କ୍ଲୋଜ। ସିଏ ମ୍ୟାଡମଙ୍କୁ ଫୋନ କରି କୁହନ୍ତି, ତମେ କଣ ଶିଖଉଛ, ସିଏ କଣ କରୁଛି ନା ନାଇଁ, ଏତେ ଦିନ ବ୍ରେକ୍ ହେଲାଣି। ତ ସିଏ ବହୁତ ସପୋର୍ଟ କରନ୍ତି। ଘରେ ଶାଶୁ ଶ୍ୱଶୁର ବି ବହୁତ ସପୋର୍ଟ କରନ୍ତି।
ଆଜି କଣ ପରଫର୍ମ କଲେ?
ଆଜି ବସନ୍ତ ପଲ୍ଲବୀ କଲି, ଆଉ ଏବେ ଗୋଟେ ମୋ ଜଗା କାଳିଆରେ ସେ ଦିଟା କଲି।